ରାତାରାତି ଓଡ଼ିଶାରେ ଭାଇରାଲ ହୋଇଥିବା ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାଙ୍କୁ ମିଳିଛି ହତ୍ୟାର ଧମକ। ଗୀତ ନ ଗାଇଲେ କରାଯିବ ହତ୍ୟା, ମାରି ଦିଆଯିବ। ଆଉ ଏହାକୁ ନେଇ ବର୍ତ୍ତମାନ ଡରି ଯାଇଛନ୍ତି ସସ୍ମିତା ଜେନା। କାହିଁକି ନା ସେ ଜଣେ ଗରିବ ଘରର ଝିଅ, ଭିକ ମାଗୁଥିଲେ। ଭିକ ମାଗି ସେ ଆଜି ନିଜ କଳାକୁ ଆଗକୁ ଦେଖାଇଛନ୍ତି। ସେ ଗାଇଥିବା ଭାଇରାଲ ଗୀତ ଗୁଡ଼ିକ ମଧ୍ୟ ଅଧିକ ମାତ୍ରାରେ ଭାଇରାଲ ହେଉଥିଲା। ତାଙ୍କର ପରିବାର କହିଲେ ଗୋଟିଏ ଛୋଟ ପିଲା ଓ ମା। ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଦେଇଥିଲେ ଓ ଭିକ ମାଗି ଚଳୁଥିଲେ। ହଠାତ୍ ଭାଗ୍ୟ ଖୋଲିଲା ପରି ବଦଳି ଯାଇଥିଲା ସସ୍ମିତାଙ୍କ ଭାଗ୍ୟ ଓ ରାତାରାତି ସେ ଭାଇରାଲ ହୋଇଥିଲେ। ସେ ବାଲେଶ୍ୱରର ବାସିନ୍ଦା, କିନ୍ତୁ ସେ ବାଲେଶ୍ୱର ଛାଡ଼ି ଭୁବନେଶ୍ୱରରେ ରହୁଥିଲେ ଓ ଲିଙ୍ଗରାଜ ମନ୍ଦିରରେ ଭିକ ମାଗି ଚଳୁଥିଲେ। ଆଧାର କାର୍ଡ଼ରେ ତାଙ୍କର ପ୍ରକୃତ ନାମ ଥିଲା ମାନୁ ଜେନା। ତାଙ୍କ ସ୍ୱାମୀଙ୍କ ନାମ ଥିଲା ଟୁନା ଜେନା ଓ ଘର ହେଉଛି ବାଲେଶ୍ୱର ଜିଲ୍ଲାର ସଦର ବ୍ଲକରେ। ଲିଙ୍ଗରାଜ ମନ୍ଦିରରେ ଭିକ ମାଗି ଚଳୁଥିଲେ ଓ ସେହିଠାରୁ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ହଠାତ୍ ପ୍ରଡ୍ୟୁସର ପ୍ରଡ୍ୟୁସରଙ୍କ ମଧ୍ୟରେ ମତାନ୍ତର ଘଟିଥିଲା ଓ ବଳି ପଡ଼ିଥିଲେ ସସ୍ମିତା ଜେନା। ପ୍ରଡ୍ୟୁସର ରାହୁଲ ଭାଇ ଓ ସୁଭାଷ ଭାଇ ତାଙ୍କୁ ଭିକାରୀରୁ ଏକ ସିଙ୍ଗର କରିଥିଲେ। କିନ୍ତୁ ଆଜି ତାଙ୍କ ନାଁରେ ପ୍ରଚାର। ରାତି 1ରେ ଡାକିନେଲେ ଗୀତ ଗାଇବାକୁ। ସସ୍ମିତା ମନା କରିବା ପରେ ବି ବାଧ୍ୟ କରିଥିଲେ ରାହୁଲ। ରାହୁଲଙ୍କ ନାଁରେ ପ୍ରଚାର ହୋଇଥିଲା ନିନ୍ଦା ଓ ଅଭିଯୋଗ। ସସ୍ମିତା ତାକୁ ଭୁଲ ବୁଝି କେତେ କଣ କହିଥିଲେ ଓ ଲୋକଙ୍କ ସାମ୍ନାରେ ତାକୁ ଦୋଷ ମଧ୍ୟ ଦେଇଥିଲେ। କିନ୍ତୁ ଏବେ ସେ ପଶ୍ଚାତାପ କରୁଛନ୍ତି ଓ ତାଙ୍କୁ ରାହୁଲ ଭାଇଙ୍କୁ ପାଖକୁ ଡାକୁଛନ୍ତି ଓ କାନ୍ଦି କାନ୍ଦି ନିବେଦନ କରୁଛନ୍ତି ଫୋନ୍ ଉଠାଇବାକୁ। 10ରୁ ଅଧିକ ଫୋନ୍ କଲେଣି, କିନ୍ତୁ ରାହୁଲ ଭାଇ କିଛି ବି ଉତ୍ତର ଦେଉନାହାନ୍ତି। କାନ୍ଦି କାନ୍ଦି କହୁଛନ୍ତି ଏହି ଘଟଣାର ସମାଧାନ କରିବାକୁ। ଖାଲି ବାକି ରହିଲା ରାହୁଲ ସସ୍ମିତାଙ୍କୁ କ୍ଷମା କରୁଛନ୍ତି କି ନାହିଁ। ରାହୁଲ ଭାଇ ପରେ ପରେ ସୁଭାଷ ଭାଇଙ୍କ ପାଳି ପଡ଼ିଲା। ଖୋଲିଗଲା ସସ୍ମିତାର ଅସଲ ମୁଖା। ସୁଭାଷ ଭାଇ କହିଲେ, ଗରିବକୁ ସାହାଯ୍ୟ କରି ବହୁତ ବଡ଼ ଭୁଲ କରିଦେଲୁ। ସସ୍ମିତା କହିଲେ, ସୁଭାଷ ଭାଇ ମୋତେ ଫସେଇଛନ୍ତି। ତାଙ୍କର ସଫଳତା ପଛରେ ଯାହାର ହାତ, ସେ ତାଙ୍କରି ନାଁରେ ଆଲିଗେସନ ଆଣିଲେ କାହିଁକି? ଟଙ୍କା ଦେଖି କଣ ବଦଳିଗଲେ କି? ବହୁରୂପୀ କି ସସ୍ମିତା? ସେ ମିଥ୍ୟା ପ୍ରଚାର କରିଛନ୍ତି କି? କାହିଁକି ଏମିତି କହିଲେ ସସ୍ମିତା? ଏହା କଣ ସତ? ନା ସେ ଗୋଟିଏ ସାଇକୋ? କଣ ପାଇଁ ସମସ୍ତଙ୍କ ନାଁରେ ଅଭିଯୋଗ କରୁଛନ୍ତି? ପୋଲିସ, ଓକିଲ କାହାକୁ ବି ଛାଡ଼ୁନାହାନ୍ତି। ଭାଷାର ସଂଯମତା ବି ରକ୍ଷା କରୁନାହାନ୍ତି। ପଇସା ଦେଖି ସେ ଆଉ ବଦଳିଗଲେ କି?